ଆମେ କାଲି କାମ କରିବା ପାଇଁ ଆସିଥିଲୁ, ଆଉ ସେ ଲୋକ କିଏ ଛାଡ଼ି ଦେଇଥିଲେ। ବେଗୁଡ଼ା ଉଠେଇଲି, ଉଠେଇଲା ଆଡ଼ୁ ବେଗୁଡ଼ା ଦେଖିଲା ତାଇଁରେ ଅଛି, ବୋତଲଟା ଟେକିଲା ଆଡ଼ୁ ପିଲାଟା ଅଛି।
ମୁଁ କହିଲି ଏଇଟା କାହାର? ହେଠୁ ସନ୍ଦେହ ମୋତେ ଲାଗିଲା। ମୁଁ କହିଲି ଆମ ରେଜା ଲୋକ କିଏ ଥିଲେ କି ଏ ଥୋଇ ଦେଇକି ଯାଇଛନ୍ତି। ମୁଁ ହେଠୁ ସେ ବୋତଲଟା କାଢ଼ିକି ଯେତେବେଳେ ଲୁଗାଟା ଟେକେ, ସେ ଲୁଗା ଭିତରେ ଗୁଡ଼ିଆ ହେଇକି ତା ତଳକୁ ଥୁଆ ହେଇଛି।
କିଏ ଫୋପାଡ଼ିଲା ନବଜାତ ଶିଶୁକୁ? ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପଛପଟ ପଡ଼ିଆର ଦୃଶ୍ୟ ରହିଛି, ଯେଉଁଠିକି ଆଜି ସକାଳୁ ଗୋଟେ ନବଜାତକର ମୃତଦେହ ଯେତେବେଳେ ଗୋଟିଏ ବ୍ୟାଗ୍ରେ ପଡ଼ିଛି, ତେବେ ନିହାତି ଭାବରେ ପୋଲିସ ଖବର ପାଇବା ପରେ ଆମ୍ବୁଲାନ୍ସକୁ ଡକାଯାଇଛି ଏବଂ ମୃତଦେହଟିକୁ ଜବତ କରାଯିବ। କିନ୍ତୁ କିଭଳି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଏଠିକି ଆସିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ବ୍ୟାଗ୍ ଭିତରେ ଗୋଟେ ବଟଲ ମଧ୍ୟ ରହିଛି। ତେବେ ଆଜି ସକାଳୁ ଯେତେବେଳେ କାମିକା ଲୋକମାନେ କାମ କରିବାକୁ ଆସିଥିଲେ, ସେମାନେ ଦେଖିବାକୁ ପାଇଥିଲେ ଯେ ଗୋଟେ ନବଜାତକର ମୃତଦେହଟି ଏହି ବ୍ୟାଗ୍ ଭିତରେ ପଡ଼ିକି ରହିଛି। ଯେଉଁ ହଳଦିଆ ରଙ୍ଗର ଆପଣ ବ୍ୟାଗ୍ ଦେଖୁଛନ୍ତି, ଏହି ହଳଦିଆ ରଙ୍ଗର ବ୍ୟାଗ୍ ଭିତରେ ହିଁ ନବଜାତକର ମୃତଦେହଟି ପଡ଼ିକି ରହିଛି। ଏବଂ କିଏ ଫୋପାଡ଼ିଛି ଏବଂ କିଭଳି ପରିସ୍ଥିତିରେ ଏ ନବଜାତକର ମୃତଦେହଟି ଏଠିକି ଆସିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଯେହେତୁ ଏଠି ହସ୍ପିଟାଲ ପାଖରେ ରହିଛି, ହୁଏତ ନବଜାତକଟି ସେଇଠୁ ଆସି, ମୃତଦେହଟି ସେଇଠୁ ଆଣିଥାଇପାରେ, କିଏ ଆଣିକି ଏଠି ଥୋଇ ଦେଇ ପଳେଇଛି। ଏବଂ ନିହାତି ଭାବରେ ପୋଲିସ ବର୍ତ୍ତମାନ, କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନବଜାତକର ମୃତଦେହଟିକୁ ମଧ୍ୟ ତାକୁ ଉଦ୍ଧାର କରାଯାଇଛି। ତଦନ୍ତ କରାଯିବ ଯେ ଏତେ ଛୋଟ କୁନି ଶିଶୁର ମୃତଦେହଟି ଏଠିକି ଆସିଲା କେମିତି ଏବଂ କିଏ ଆଣିଛି, କିଭଳି ପରିସ୍ଥିତିରେ ଫୋପାଡ଼ିଛି ଏବଂ ପ୍ରକୃତରେ ତା'ର କାରଣ କ'ଣ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ ତା'ର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ନବଜାତକର ମୃତଦେହ କେଉଁଠୁ ଆସିଲା ଏବଂ କିଏ ଫୋପାଡ଼ିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ପଚରାଯିବ, ସେତେବେଳେ ବି ସ୍ପଷ୍ଟ ହେବ। ମ୍ୟାଡ଼ାମ୍, କ'ଣ ଆପଣ ଯେତେବେଳେ ଆସିଲେ, ଏଠି କାମ କରିବାକୁ ଆସିଥିଲେ, ଏଠି କ'ଣ ଦେଖିଲେ ପ୍ରକୃତରେ କହିଲେ ଟିକେ?
ପ୍ରକୃତରେ ବୋଇଲେ ସେଇଠି ଥିଲା ବେଗୁଡ଼ା। ଆମେ କାଲି କାମ କରିବା ପାଇଁ ଆସିଥିଲୁ, ଆଉ ସେ ଲୋକ କିଏ ଛାଡ଼ି ଦେଇଥିଲେ। ବେଗୁଡ଼ା ଉଠେଇଲି, ଉଠେଇଲା ଆଡ଼ୁ ବେଗୁଡ଼ା ଦେଖିଲା ତାଇଁରେ ଅଛି, ବୋତଲଟା ଟେକିଲା ଆଡ଼ୁ ପିଲାଟା ଅଛି। ହେଲୁକୁ ମୁଁ ସବୁତିକି କହିଲି।
ଯେ କାଲି ଯେତେବେଳେ ଆପଣ କାମ କରି ଯାଇଥିଲେ, ଏଠି କିଛି ଥିଲା?
କିଛି ନାହିଁ।
କିଛି ନଥିଲା?
ନା।
ଆଜି ସକାଳେ କେତେଟା ଟାଇମ୍ ହେବ?
9ଟା ବେଳକୁ। ଆମେ ତ 9ଟା ବେଳକୁ ଆସୁଛୁ, ଆଉ ସାମାନ ଆଣିଲା ବେଳୁ ଦେଖିଲା ବେଳୁ ବେଗୁଡ଼ା ଉଠେଇଲା ବେଳୁ ପିଲାଟା ଅଛି ତା ଭିତରେ। ହଁ, କିଛି ନାହିଁ। ଆମେ ଦେଖିଲା ବେଳୁ ଖାଲି ବୋତଲଟା ଉଠେଇଲା ବେଳୁ ପିଲା ବୋଲି ଦେଖିଲୁ।
ଆପଣଙ୍କର କ'ଣ ସନ୍ଦେହ ହେଲା ପ୍ରକୃତରେ ଏ ବ୍ୟାଗଟି କିଏ କାହିଁ ଥୋଇ ଦେଇକି
ଆମେ ଥୋଇ ଦେଇଛୁ ବୋଲି କାଲି ସାମାନ।
ଆପଣ ଭାବିଲେ ଆପଣ?
ହଁ, ଆମର ବେଗୁଡ଼ା ଆମେ ଥୋଇ ଦେଇଛୁ, କାହାର ହେତୁ ନାହିଁ, ପଳେଇ ଯାଇଛୁ ବୋଲି ଆଉ।
କିନ୍ତୁ ଦେଖିଲା ତା ଭିତରେ ବଡି ଅଛି?
ହଁ, ତାଙ୍କ ମଉସା ଦେଖିଲୁ ଜାଣିଲେ। ମୁଁ ବୋତଲ ବେଗୁଡ଼ା ଉଠେଇଛି ସିନା ଦେଖିଥିଲି, ମଉସା ଦେଖିଲେ ଯେମିତି ଆଉଥରେ ଦେଖିଲା ବେଳକୁ ଝିଅ ପିଲାଟି ଅଛି ଲୋ ବେଲୁ ଦେଖିଲି, ଆଉଥରେ ସବୁତିକି କହିଲି ଆଉଥରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା। ଯେତେବେଳେ ପ୍ରତିଦିନ ଏଠି କାମ କରିବାକୁ ଲୋକ ଆସନ୍ତି, କାମ କରନ୍ତି ଏବଂ କାମ କରିକି ଘରକୁ ଯାଆନ୍ତି। ମଉସା, କ'ଣ ଆପଣ ଦେଖିଲେ ଏଠି ଯେତେବେଳେ ଆସିଲେ ସକାଳୁ, କ'ଣ ଦେଖିଲେ ମଉସା?
ମୋତେ ସେ ଯାଇକି ସେ ଝିଅଟା କହିଲା କି ତୁମ କିଏ ଲେବର ସେ ବ୍ୟାଗ୍ ଆଉ ଇଏ ଫୋପାଡ଼ି ଦେଇକି ଯାଇଛନ୍ତି। ଆଉ ମୁଁ ଆସିକି ଦେଖିଲି, ଦେଖିଲା ଆସିକି ଏ ବ୍ୟାଗ୍ ବୋତଲଟା ତା ଉପରେ ଥୁଆ ହେଇଛି। ମୁଁ କହିଲି ଏଇଟା କାହାର? ହେଠୁ ସନ୍ଦେହ ମୋତେ ଲାଗିଲା। ମୁଁ କହିଲି ଆମ ରେଜା ଲୋକ କିଏ ଥିଲେ କି ଏ ଥୋଇ ଦେଇକି ଯାଇଛନ୍ତି। ମୁଁ ହେଠୁ ସେ ବୋତଲଟା କାଢ଼ିକି ଯେତେବେଳେ ଲୁଗାଟା ଟେକେ, ସେ ଲୁଗା ଭିତରେ ଗୁଡ଼ିଆ ହେଇକି ତା ତଳକୁ ଥୁଆ ହେଇଛି।
ପୋଲିସକୁ ଖବର ଦେଲେ?
ପୋଲିସକୁ ଆମ ସୁପରଭାଇଜର ଖବର ଦେଇଛୁ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁମାନେ କାମ କରନ୍ତି ଏଠି ପ୍ରତ୍ୟେକ ଦିନ ଆସନ୍ତି, ଗତକାଲି ମଧ୍ୟ କାମ କରିକି ଯାଇଥିଲେ, କିନ୍ତୁ ଆଜି ସକାଳୁ ଯେତେବେଳେ ଆସିଲେ ସେମାନେ ଦେଖିଥିଲେ ହଳଦିଆ ରଙ୍ଗର ବ୍ୟାଗ୍ଟି ପଡ଼ିଛି ଏବଂ ତା ଯେତେବେଳେ ବ୍ୟାଗ୍ଟି ଉଠେଇଲେ ତା ଭିତରେ ଏକ ବଟଲ ଥିଲା, ପାଣି ବୋଟଲ। ପାଣି ବୋଟଲ ଉଠାଇବା ପରେ ତା ଭିତରେ ନବଜାତର ମୃତଦେହ ଥିଲା। ତେବେ କିଭଳି ପରିସ୍ଥିତିରେ ନବଜାତକ ମୃତଦେହ ଏଠିକି ଆସିଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।